ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆମେ ଆସିଥିଲୁ ବିରାସାଳକୁ। ଆମ ପାଖରେ ଗୋଟେ ମାର୍କେଟ ଅଛି, ଆମେ ତ ବିରାସାଳ ମାର୍କେଟକୁ ପଳେଇ ଆସିଛୁ। ଆଜି ଆକ୍ଚୁଆଲି ହାଟ ହେଉଛି, ତ ଆମେ ହାଟକୁ ପଳେଇ ଆସିଛୁ। ଆଉ ପାଖରେ ହାଟ ବି ହେଉଛି, ଆଉ RI office ବି ଅଛି ପାଖରେ। ତ RI ଅଫିସରେ ବି ଆମର କାମ ଥିଲା, ତ ମୋର RI ଅଫିସରେ କାମ ସରିଯାଇଛି। ତ ଆଉ ଏବେ ଆମେ ଏଠି ଠିଆ ହେଇଛୁ, ବାପ ଝିଅ ଦୁଇ ଜଣ ଠିଆ ହେଇଛୁ। ଆଉ ଝିଲି ଯାଇଛନ୍ତି ପାର୍ଲର ଭିତରକୁ। ସେ ପାର୍ଲରରୁ ବାହାରିଲା ପରେ ଆମେ ଯିବୁ ହାଟକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ଯିଏ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ ଆଉ ଆପଣ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଶୁରୁ କରିବା। ଦେଖନ୍ତୁ ଫ୍ରେଣ୍ଡ, ଝିଲି ବର୍ତ୍ତମାନ ପଳେଇ ଆସିଲେଣି। ସେ ପାର୍ଲର ତାଙ୍କର କାମ ସାରିକିନା ପଳେଇ ଆସିଲେଣି। ମୁହଁ ଲୁଚଉଛନ୍ତି। କ'ଣ କ'ଣ କରିଛ କୁହ ସତ କଥା।
ଖାଲି ତ ଆଇବ୍ରୋ ସେଭ୍ କରୁଛ ଆଉ କ'ଣ?
କେତେ ଟଙ୍କା ନେଇଥିଲ?
20 ଟଙ୍କା।
ହଉ, ଚାଲ ଯିବା ହାଟକୁ।
ଏ ମାମା, ଆସ।
ହଉ ଫ୍ରେଣ୍ଡ, ଚାଲନ୍ତୁ ଆମେ ବର୍ତ୍ତମାନ ଯିବା। ଏଠି ଆମ ଗାଡ଼ି ଠିଆ ହେଇଛି, ତ ବର୍ତ୍ତମାନ ଆମେ ବାହାରି ଯିବା ହାଟକୁ।
ଆମ ଝିଅର ଚପଲ କିଣା ତା ନାପରେ ଚପଲ ମିଳୁନା।
ଆଉ ଝିଅର ଜୋତା କିଣିବା ପାଇଁ, ଝିଅ ଏବେ ବଡ଼ ହେଇଗଲାଣି, ତ ସେ ଚାଲୁଛି, ତାର ଜୋତା ନାହିଁ। ଦେଖନ୍ତୁ, ଜୋତା ନାହିଁ ଝିଅର, ଖାଲି ଗୋଡ଼ରେ।
ଖାଲି ଗୋଡ଼ରେ।
ତ ତାର ଜୋତା କିଣା ହେବ ଆଜି। ଝିଅର ଜୋତା କିଣା ହେଲା ପରେ ଆମେ ଯିବୁ ଘରକୁ ପଳେଇବୁ। ମାର୍କେଟିଂ କିଛି କରିବୁ, ହାଟ ହେବ। ହାଟ ହେଲା ପରେ ଆମେ ଘରକୁ ପଳେଇବୁ। ମୁଁ ଆପଣଙ୍କୁ ଦେଖେଇବି ଟିକେ ଟିକେ ହାଟର ଫୁଟେଜ୍ ଟିକେ ଦେଖେଇବି। ଆଉ ଆପଣ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁଣି ହାଟ ଭିତରେ। ଦେଖନ୍ତୁ, ଏପଟେ ହାଟ ସବୁ ହାଟ ଚାଲିଛି। ତ ଆମେ ପ୍ରଥମ ଯିବୁ, ଝିଅର ଜୋତା କିଣିବୁ। ଆଉ ଝିଅ ତା ମା ଚାଲିଛନ୍ତି, ଝିଲି ଚାଲିଛନ୍ତି ଆଗରେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବ୍ୟାକ୍। ଏପଟେ ଆଗ କିଣା ହେବ ଜୋତା, ତାପରେ ହେବ ମାର୍କେଟିଂ। ଛୋଟ ଛୁଆ ଜୋତା ହେବ କି? ଫିତା ବାଲା ହେଲେ ବି ଚଳିବ ନା?
ଏମିତି ସେ ପିନ୍ଧୁନାହିଁ।
ଯେଉଁଟା ଶବ୍ଦ ହେବ ପେଁ ପାଁ, ସେଇଗୁଡ଼ା ଦେବ ନାହିଁ। ଝିଅ କୋଉଟା କିଣି ନେବୁ? ଝିଅ କହୁଛି ଏଇଟା ନେବ, ସେଇଟା ନେବ କହୁଛି। ଏଇଟା ନେବୁ? ଏଇଥିରୁ ନେଇଯିବା କି?
ଏଟା ତ ସେ ପିନ୍ଧିବ ନାହିଁ, ଏଟା ହବ ନାହିଁ।
ଆଉ କ'ଣ? ହଁ, ଜୋତା ଜୋତା। ଆଉ ସେଗୁଡ଼ା ନାହିଁ, ଆଉ କ'ଣ କରିବା? ଏ ଟୋପିଟା
କଟନ ନା ନାଇଁ ଝିଅ ପାଇଁ।
ସେଭଳିଆ ନା, ଏଇ ଯୋଉ ଛୁଆ ପାଇଁ।
ତା ଚୁଟି ଲାଗି
ଝିଅ ପାଇଁ ଏଇଟା ନିଅ, ଏଇଟା ମୋଟା ଟୋପି, ଖରା କାଟିବନି, ଭଲ ଜିନିଷ ଦେଖୁନାହାନ୍ତି।
ନାଇଁ, ସେ କଥା ନୁହେଁ। ହଁ, ଏଥିରୁ ତ ନେଇଯିବା ଆଉ କ'ଣ। ଏ ଦେଖନ୍ତୁ
ଦିଅ ନା ଝିଅ ପାଇଁ ଚପଲ।
ଫ୍ରେଣ୍ଡ, ଏଠି ଫାଇନାଲି ଜୋତା ମିଳିଗଲା। ଦେଖନ୍ତୁ, ଏଇଠି ଜୋତା।
ଏ ତ ସବୁ ଛୋଟ ୟାର, ଆଉ ଛୋଟ ଆସିବନି। ଏଇଟା 5, ଏଇଟା ବଡ଼, ସେଇଟା ବଡ଼ଟା ଏଇଟା।
ଛୋଟ ଛୁଆର ଟୋପି ଅଛି
ଟୋପି ଅଛି କି ଛୋଟ ଛୁଆର?
ନାହିଁ ବା, ପଚାରିଲେ। ଏଇଟା ଗୋଟେ ଟୋପି। ଏଠି ଟୋପି ପାଇଗଲୁ, ହେଲେ ଟୋପି ବାଲା ନାହିଁ ତ। ଟୋପି ଭାଇନା କୁଆଡ଼େ ଗଲେ?
ଦିଅ ନା ପାଣି ଟିକେ।
ହଁ, ପାଣି ପିଇବ?
ଏଇଟା ବ୍ୟାଗ୍ ଭିତରେ ବାହାର କର।
ଡାକ କୁଆଡ଼େ ଗଲାଣି?
ଦେଖିବା ଦେଖ। ଓ ଟୋପି ଭାଇନା କୁଆଡ଼େ ଗଲେ? ଟୋପି ବାଲାକୁ ବହେ ଡେରି ଅପେକ୍ଷା କଲୁ, ଟୋପି ବାଲା ତ ଆସିଲେ ନାହିଁ। ବର୍ତ୍ତମାନ ଆମେ ପଳେଇ ଆସିଛୁ ଶୁଖୁଆ ମାର୍କେଟକୁ। ଦେଖନ୍ତୁ, ଏପଟେ ଶୁଖୁଆ ସବୁଆଡ଼େ, ଏପଟେ ଆମର ପଛଆଡ଼େ ବି ଏପଟେ ଶୁଖୁଆ ଅଛନ୍ତି, ସେପଟେ ବି ଶୁଖୁଆ। ମୋ ପରିବା ମାର୍କେଟ ବି ମୁଁ ଦେଖେଇବି। ଚାଲନ୍ତୁ, ଆଗ ମୁଁ ଶୁଖୁଆ କିଣି ସାରିଲା ପରେ ଆଉ ଥରେ ଆପଣଙ୍କୁ ଦେଖାଉଛି ପରିବା ମାର୍କେଟ ପଟେ।
ଏଇଟା
ଏ ଭାଇନା, ସେତେବେଳୁ ଆମେ ତମକୁ ଜଗି ଜଗି କେତେ ଡେରି ହେଇଗଲାଣି।
ଯାଇଥିଲି ମାଣ୍ଡିଆ 2 କିଲୋ ଖଣ୍ଡେ ନେବି।
ଏଇ କ୍ୟାବ୍ ଗୁଡ଼ା କେତେ? ଛୋଟ ଛୁଆଙ୍କର ଗୋଲ ବାଲା।
ଏଇଟା 50।
ହଁ, ଏଇଟା। ବାଇଗଣ କେତେ? 40 ଟଙ୍କା। ଗାଜର କେତେ? 30 ଟଙ୍କା। ଆଉ ବିଟା ଭାଇନା? ବିଟ୍ 30 30 30 30। କଣ କରିବା, ଆଗରୁ ଟିକେ ଆମର ଏଠୁ ହାତ ଆପଣ କି ହଁ।
ମାଲୋ।
ବାଇଗଣ କେତେ? 40 ଟଙ୍କା। ଗାଜର କେତେ? 30 ଟଙ୍କା।
ବିଟ୍।
ଆଉ ବିଟା ଭାଇନା? ବିଟ୍ 30 30 30 30। କଣ କରିବା, ଆଗରୁ ଟିକେ ଆମର ଏଠୁ ହାତ ଆପଣ କି ହଁ।
25, 10, 35 ଦେଖିଲେ।
ହଁ।
35, 30,
ହଁ।
25, 10, 25 ହେଲା। 35, 20, ଦଉନାହିଁ ଭାଇ, ମନକୁ ଶୁଖା ଅଣ୍ଡା ଖାଉଛି ନିଜେ ପାଇଁ।
ଆଉ ତ ପ୍ରାୟ ସମାନ ଅଛି, ପୁଣି ଆଉ ଇଏ ଅଛି। ଆଉ ତ ପ୍ରାୟ ସମାନ ଅଛି, ପୁଣି ଇଏ ଅଛି।
ତ ଫ୍ରେଣ୍ଡ, ଆମର କିଣାକିଣି ସରିଯାଇଛି, ଆମେ ଏଠି ବସିଛୁ। ଏଇନେ ଜଷ୍ଟ ହାଟରୁ ବାହାରିକିନା ଆସିଲୁ, ପୁରା ଥକିଗଲୁନି। ହାଟରେ ବହୁତ ଭିଡ଼ ଥିଲା, ତାପରେ ତ ଟିକେ ଗରମ ଲାଗୁଥିଲା। ଆଉ ଏଇନେ ଖାଲି ଗୁପଚୁପ୍ ଖାଇବୁ, ତାପରେ ଯିବୁ ଘରକୁ। ତ ଚାଲ ଯିବା ଗୁପଚୁପ୍ ଖାଇବା ପାଇଁ।